ନିହାତି ଭାବରେ ଗଲା କିଛି ଦିନ ଧରି ଆପଣ ଯଦି ଦେଖିବେ, ରାଜଧାନୀରେ ଅପରାଧୀମାନେ ଉପରମୁହାଁ ଥିଲେ ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଘଟେଇ ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଏବଂ ସେମାନଙ୍କୁ ଧରିବା ପୋଲିସ ପାଇଁ ଗୋଟେ ଟେନସନ୍ ଥିଲା। ଦିନ ହଉ ବା ରାତି ହଉ, ଗନ୍ ପଏଣ୍ଟରେ ସେମାନେ ଲୁଟ୍ କରୁଥିଲେ ଏବଂ କେତେବେଳେ ବ୍ୟବସାୟୀଙ୍କୁ ତ ପୁଣି କେତେବେଳେ ସାଧାରଣ ଲୋକ, ପୁଣି କେତେବେଳେ ଘରେ ପଶି କିମ୍ବା କେତେବେଳେ ଗଳି କନ୍ଦିରେ ପଶି ସେମାନେ ନାକେଦମ କରିଥିଲେ ପୋଲିସକୁ। ଏବଂ ଶେଷରେ ପୋଲିସ ଚାହୁଁଥିଲା କି ଏମାନଙ୍କୁ କେମିତି ଧରିବ, ଗୋଟେ ସାବାଡ଼ କରିବ, ଏଭଳି ଗୋଟେ ମୌକାରେ ମଧ୍ୟ ପୋଲିସ ଥିଲା। ଏବଂ ପରିଶେଷରେ ଗତକାଲି ପୋଲିସକୁ ଗୋଟେ ସୂଚନା ମିଳିଥିଲା କି ବରମୁଣ୍ଡାର ଏ ଯେଉଁ ଖେଳ ପଡ଼ିଆ ରହିଛି ସେଠି ଏକ ଅପରାଧିକ ଗୋଷ୍ଠୀ ଏକତ୍ରିତ ହେଇଛନ୍ତି ଏବଂ ସେମାନେ ଗୋଟେ ବଡ଼ ଯୋଜନା କରିବା ପାଇଁ ଚିନ୍ତା ଯୋଜନା କରୁଛନ୍ତି। ଏବଂ ପୋଲିସ ସେଇଭଳି ସୂଚନା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା, ଆପଣ ଦେଖୁଛନ୍ତି ଏ ହେଉଛି ସେଇ ସ୍ପଟ ଯେଉଁ ଜାଗାରେ ରାଜଧାନୀରେ ସକାଳୁ ଭୋରୁ ଭୋରୁ ହିଁ ଏନ୍‌କାଉଣ୍ଟର ହେଇଛି ଏବଂ ପୋଲିସ ଏବଂ ଅପରାଧୀଙ୍କ ଭିତରେ ଗୁଳି ବିନିମୟ ହେଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ୍ ତାକୁ ଏନ୍‌କାଉଣ୍ଟରରେ ସେ ଆହତ ହେଇଛି। ପୋଲିସକୁ ଦେଖି ପ୍ରଥମେ ସେମାନେ ଫାଇରିଂ କରିଥିଲେ, ବମିଂ କରିଥିଲେ ଏବଂ ପରେ ପୋଲିସ ତାର କଡ଼ା ଜବାବ ଦେଇଛି। ପୋଲିସ ଏବଂ ଅପରାଧୀଙ୍କ ଭିତରେ ଗୁଳି ବିନିମୟ ଭିତରେ ଅପରାଧୀମାନେ ଘଟଣାସ୍ଥଳରେ ଛାଡ଼ି ଯାଇଥିବା ଏ ହେଉଛି ସେଇ ବନ୍ଧୁକ, ସିଙ୍ଗଲ ସଟ୍ ବନ୍ଧୁକ, ଯୋଉଟାକି ସ୍ପଟରୁ ଗାଡ଼ିର ଉପରୁ ମିଳିଛି। ମଦ ବୋତଲ ପଡ଼ିଛି। ଯୋଜନା ମାନେ ଗୋଟେ ବଡ଼ ଧରଣର ଅପରେସନ ପାଇଁ ସେମାନେ ପ୍ଲାନିଂ କରୁଥିଲେ। ଏତଦ୍ ବ୍ୟତୀତ ଗାଡ଼ି ଭିତରେ ମୋବାଇଲ, ତିନିଟା ମୋବାଇଲ ମିଳିଛି ଏବଂ ଗୋଟେ ମୋବାଇଲ ଏବେ ବି ରିଙ୍ଗ ହେଉଛି, ଏବେ ବି ଗୋଟେ ମୋବାଇଲ ରିଙ୍ଗ ହେଉଛି। ଏବଂ ଗାଡ଼ିରେ କିଛି ଡ୍ରେସ୍ ପତ୍ର ମିଳିବା ସହିତ କିଛି ଅଫୁଟା ବୋମା ଏଇ କାର ଭିତରେ ମଧ୍ୟ ପୋଲିସ ପାଖରେ ପୋଲିସ ଜବତ କରିଛି। ଅଫୁଟା ବୋମା ମଧ୍ୟ ଏଠି ଆପଣ ଦେଖିବା ପାଇଁ ଚାହିଁବି, କିଛି ଅଫୁଟା ବୋମା ବ୍ୟାଗ ଭିତରେ ଏବେ ବି ରହିଛି, ଯାହାକୁ ପୋଲିସ ଜବତ କରିଛି। ଆପଣ ଦେଖିବା ପାଇଁ ଚାହିଁବେ କି ଏବେ ବି ଗୋଟେ ମୋବାଇଲ, ଯୋଉ ସିଜ୍ ମୋବାଇଲ ଆପଣ ଘଟଣାସ୍ଥଳରେ, ତାହା ଏବେ ବି ଗୋଟେ ମୋବାଇଲ ରିଙ୍ଗ ହେଉଛି। ଆପଣ ଦେଖିବେ କିଛି ଗୋଟେ କଲ୍ ଆସୁଛି, ଯୋଉ ଗାଡ଼ି ଭିତରେ ସେମାନେ ଦୁର୍ବୃତ୍ତମାନେ ଛାଡ଼ିକି ପଳେଇଛନ୍ତି। ତିନିଟା ମୋବାଇଲ ସେଠି ମିଳିଛି ଏବଂ ସେଇ ମୋବାଇଲ ଗୋଟେ ଏବେ ବି ରିଙ୍ଗ ହେଉଛି। ତେଣୁ ନିହାତି ଭାବରେ ଅପରାଧୀ ମାନେ ଗୋଟେ ବଡ଼ ଯୋଜନା କରିଥିଲେ। ତ ପୋଲିସ ଆଉ ଅପରାଧୀ ଭିତରେ ଯେତେବେଳେ ଗୁଳି ବିନିମୟ ହେଇଛି, ଯେହେତୁ ଏଇଟା ହେଉଛି ଏନ୍‌କାଉଣ୍ଟର ସ୍ପଟ, ଏବେ ବି ସେ ସ୍ପଟକୁ ପୋଲିସ ଘେରେଇକି ରଖିଛି, କାରଣ କିଛି ପ୍ରୁଫ୍ ଏଠି ଥାଇପାରେ। ଏବଂ ଆଉ ଗୋଟେ ବନ୍ଧୁକ ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି କି ଆଉ ଗୋଟେ ବନ୍ଧୁକ ଏଇ ଗୁଳି ବିନିମୟ ଭିତରେ ଯେତେବେଳେ ପୋଲିସ ଅପରାଧୀ ଛକା ପଞ୍ଝା ହେଲା, ଦୌଡ଼ା ଦୌଡ଼ି କଲେ, ସେ ତାରି ଭିତରେ ଆପଣ ଦେଖିବା ପାଇଁ ଚାହିଁବେ କି ଗୋଟେ ବନ୍ଧୁକ, ଏଇଠି ବି ଗୋଟେ ବନ୍ଧୁକ ପଡ଼ିଛି, ଯୋଉଟା ପୋଲିସ ତାକୁ ମାନେ ଘଟଣାସ୍ଥଳରୁ ଏପର୍ଯ୍ୟନ୍ତ ବି ଉଠେଇନି। ଏଠି ବି ମଧ୍ୟ ଖୋକା ପଡ଼ିଥିବ, କାରଣ ଗତକାଲି ବିଳମ୍ବିତ ରାତି ପ୍ରାୟ 2:30 3ଟା ସମୟରେ ହିଁ ଏ ଗୁଳିକାଣ୍ଡ ଘଟଣା ଘଟିଥିଲା, ଯୋଉଥିରେ ଦୁର୍ବୃତ୍ତ ଏବଂ ପୋଲିସ ଭିତରେ ଗୁଳି ବିନିମୟ ହୋଇଥିଲା। ଆପଣ ଦେଖିବା ପାଇଁ ଚାହିଁବେ, ହେଉଛି ଗୋଟେ ବନ୍ଧୁକ ଯୋଉଟା ସିଙ୍ଗଲ ସଟ୍, ଯୋଉଟାକି ଏବେ ବି ସ୍ପଟରେ ପଡ଼ିଛି। ପୁରା ଘଟଣାକୁ ପୋଲିସ ଚାରିପଟୁ ଘେରେଇକି ରଖିଛି, ଯେମିତି ଘଟଣାସ୍ଥଳରେ କେହି କିଛି ମାନେ ନ ନିଅନ୍ତି। ଏବଂ ଆଉ କିଛି ସମୟ ପରେ ଫୋରେନ୍ସିକ୍ ଟିମ୍ ଆସି ସେଠି ପହଞ୍ଚିବ। ତେବେ ଚକରାର ବ୍ୟାକଗ୍ରାଉଣ୍ଡ କ'ଣ, ଆପଣ ଗୋଟେ କଥା କହିଦେବା ପାଇଁ ଚାହିଁବେ, ଏ ଏନ୍‌କାଉଣ୍ଟର ଯୋଉଟା ହେଇଛି, ନିହାତି ପୋଲିସ ଡିସିପିଙ୍କର ସ୍ପଷ୍ଟ ଭାବରେ କହିଛନ୍ତି କି ଅପରାଧୀ ସାବାଡ଼ ହେଇଯାଆନ୍ତୁ, ଅପରାଧୀ ଅପରାଧ ଛାଡ଼ନ୍ତୁ, ନଚେତ୍ ପୋଲିସ ତାଙ୍କୁ ସାବାଡ଼ କରିବ, ପୋଲିସ ତାର କଡ଼ା ଜବାବ ଦେବ। କାହିଁକି ଏ କଥା ଉଠିଲା, କାହିଁକି ଡିସିପି ଏ କଥା କହିଲେ? କାରଣ ନିକଟରେ ଆପଣ ଜାଣିଥିବେ କି ସେ ଲିଙ୍ଗରାଜରୁ ଧଉଳି ହଉ ବା ଚନ୍ଦ୍ରଶେଖରପୁରରୁ ଚନ୍ଦକା ହଉ କିମ୍ବା ଏପଟେ ଲକ୍ଷ୍ମୀସାଗରରୁ କଟକ ରୋଡ ହଉ, ପୁରା ଏରିଆକୁ ଅପରାଧୀମାନେ ଲୁଟ୍, ସ୍ନାଚିଂ ଏବଂ ଛିନତାଇରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଥିଲା।